ଆଜିର ମଶାଲ ଶୋଭାଯାତ୍ରା ଯେଉଁଭଳି ଭାବେ 2013 ମସିହାରେ ମହିଳା ବିଲ୍ ପାସ୍ ହେଇଗଲା ପରେ ମଧ୍ୟ, 2023 ମସିହାରେ ମହିଳା ବିଲ୍ ପାର ହେଲା ପରେ ମଧ୍ୟ ଏ ବିଜେପି ସରକାର ମହିଳା ବିଲ୍କୁ ଲାଗୁ କଲା ନାହିଁ। ଯେମିତିକି ଲୋକସଭା ହେଉ, ରାଜ୍ୟ ଲୋକସଭା ହେଉ କିମ୍ବା ବିଧାନସଭା ଇଲେକ୍ସନ୍ ହେଉ, କେଉଁଥିରେ ବି ମହିଳାମାନଙ୍କୁ ତାଙ୍କର ଦାବି, ତାଙ୍କ ନ୍ୟାଯ୍ୟ ଦାବି ଦେଲା ନାହିଁ ଏବଂ ତାଙ୍କ ସୁରକ୍ଷା ଦେଲା ନାହିଁ। 33%ର ଯେଉଁ ବିଲ୍ ପାରିତ ହେଇଥିଲା, ସେଥିରେ ସେ କ୍ଷାନ୍ତ ରହିଲା, କାହିଁକିନା ସେ ମହିଳାମାନଙ୍କୁ ଆଗକୁ ଦେବା ପାଇଁ ଚାହୁଁନି। ଏଥିରୁ ଜଳ ଜଳ ଦେଖାଯାଉଛି ସେ ମହିଳା ବିରୋଧୀ ସରକାର ଇଏ। 2014 ମସିହାରୁ ଆସିଲା ପରଠାରୁ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ରେପ୍ ହେଉଛି, ମର୍ଡ଼ର ହେଉଛି, ନିଖୋଜ ହେଉଛନ୍ତି, ଏଥିରୁ ଜଣାପଡ଼ୁଛି ଏମାନେ ଏ ନରେନ୍ଦ୍ର ମୋଦି ସରକାର, ଏ ବିଜେପି ଦଳ, ଏ ବିଜେପି ସରକାର ଭାରତର ମହିଳାମାନଙ୍କୁ ଆଗକୁ ଦେବା ପାଇଁ ଚାହୁଁନାହିଁ। ମାଆମାନଙ୍କୁ, ଭଉଣୀମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବିରୁ ତାଙ୍କୁ ବଞ୍ଚିତ କରୁଛି। ତେଣୁ ଭାରତବର୍ଷରେ, ସାରା ଭାରତବର୍ଷରେ କଂଗ୍ରେସ ତରଫରୁ ଏଭଳି ମଶାଲ ଶୋଭାଯାତ୍ରାରେ ଆମେ ବିରୋଧ କରୁଛୁ ଯେ 2023ରେ ପାରିତ ହେଇଥିବା ମହିଳା ବିଲ୍କୁ ଆପଣ ଲାଗୁ କରନ୍ତୁ ଏବଂ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ।
ବିଭିନ୍ନ ସ୍ଥାନରେ
ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ସେମାନେ ବଢ଼ାଉଛନ୍ତି, ଅହେତୁକ ଭାବରେ ବଢ଼ାଉଛନ୍ତି, ତାକୁ କହିବାକୁ ଗଲେ ମନ ଇଚ୍ଛା ବଢ଼ାଉଛନ୍ତି। ତାଙ୍କର ଏଇଥିଲାଗି ବଢ଼ାଉଛନ୍ତି କାହିଁକିନା ତାଙ୍କର କୌଣସି ନୀତି ଠିକ୍ ନାହିଁ। ଯଦି ଫରେନ୍ ନୀତି ଦେଖାଯାଏ, ତାହେଲେ ଆପଣ ଦେଖିବେ ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ଠାରୁ ମଧ୍ୟ ଆମ ଦେଶ ଆହୁରି ତଳକୁ ପଳେଇ ଯାଇଛି। 14 ବର୍ଷ ଭିତରେ ଭାସ୍କୋଡା ଗାମା ଭଳିଆ ବୁଲି ଚାଲିଛନ୍ତି, ଭାସ୍କୋଡା ଗାମା ଭଳିଆ ବୁଲି ଚାଲିଛନ୍ତି, କିନ୍ତୁ ନିଜକୁ ବିଶ୍ୱଗୁରୁ କହୁଥିଲେ ମଧ୍ୟ ଭାରତ ତଳ ଆଡ଼ୁ ବୋଧେ 10 ନମ୍ବର ପହଞ୍ଚି ସାରିଲାଣି ସାରା ବିଶ୍ୱରେ। ତେଣୁ ସେଇଥିପାଇଁ ଆଜି ଏ ପେଟ୍ରୋଲ ଆଉ ଡିଜେଲର ଦରବୃଦ୍ଧି, ଯେଉଁଭଳି ଭାବେ ସେ ରୁଷରୁ ତେଲ କିଣିବାକୁ ହେଲେ ଟ୍ରମ୍ପକୁ ପଚାରିଲେ, ତାର ପରମିସନ୍ ନେଲେ କିଣିବାକୁ ଯାଉଛନ୍ତି, ଏ ହେଲା ବହୁତ କ୍ଷୋଭର ବିଷୟ।
ଠିକ୍।